ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଳକର ଝାରେଡ଼ିଗୋବିନ୍ଦପୁରର ସାନରାମଚନ୍ଦ୍ରପୁର ଏବଂ ସୁବଳୟା ଭଳି ତିନୋଟି ପଞ୍ଚାୟତର ପ୍ରାୟ 10ରୁ ଉର୍ଦ୍ଧ୍ବ ଗାଁରେ ଫୁଲକୋବି ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଚଳିତ ବର୍ଷ ଫୁଲକୋବି ଚାଷ ଭଲ ହୋଇଥିବା ବେଳେ ଭଲ ଦରରେ ମଧ୍ୟ ବିକ୍ରି ହୋଇଥିଲା। କିନ୍ତୁ ହଠାତ୍ ସପ୍ତାହ ମଧ୍ୟରେ ଫୁଲକୋବି କିଲୋ ପିଛା 50ରୁ 55 ଟଙ୍କାରୁ ଖସି ଆସି 35 ଟଙ୍କାରେ ପହଞ୍ଚିଲାଣି। ଏକ ସପ୍ତାହ ମଧ୍ୟରେ ଦର 20 ଟଙ୍କା ହ୍ରାସ ପାଇଥିବା ଯୋଗୁଁ ଏବେ ତରବରିଆ ଭାବରେ ଚାଷୀମାନେ ଫୁଲକୋବି କାଟିବାରେ ଲାଗିଛନ୍ତି। କାରଣ ଏହି ଦରରେ ବିକ୍ରି ଯଦି ନ କରନ୍ତି ତାହେଲେ ଆଗକୁ ଦର ଆହୁରି କମିଯିବ। ସେପଟେ ଧାନ ଭଳି ପନିପରିବା ବିକ୍ରି ନିମନ୍ତେ ପନିପରିବାର ଏକ ମଣ୍ଡି କରାଯାଉ, ଯାହାଫଳରେ ଚାଷୀଙ୍କଠାରୁ ସିଧାସଳଖ ଭାବରେ ଖାଉଟି ପନିପରିବା କିଣିପାରିବେ ବୋଲି ଦାବି କରିଛନ୍ତି ଚାଷୀ।
8 ଦିନ ତଳେ ଠିକ୍ ରେଟ୍ଟା ଥିଲା, ବର୍ତ୍ତମାନ ସଡନ୍ ରେଟ୍ କାଟିଛନ୍ତି। କିନ୍ତୁ ଖାଉଟି ଯୋଉ ଅଛି ଖାଇବାଟା ଖାଉଛନ୍ତି ସେମିତି। କିନ୍ତୁ ଆମଠୁ ଯୋଉ ଏଇଠିର ଆମର ଲୋକାଲ ବେପାରୀ ଅଛନ୍ତି, ମନ ଇଚ୍ଛା କମ୍ ରେଟ୍ରେ 30ରୁ 35 ଟଙ୍କାରେ ମନ ଇଚ୍ଛା ରେଟ୍ରେ କାଟିକି ଧରି ଯାଉଛନ୍ତି।
କୋଡ଼ା ଖୁସା, ପଟାଳି କରା, ପୋତା, ମଞ୍ଜି ପକା ସବୁ ଏମିତି କରିକି ଘରକୁ ଯାଉଛୁ। 12ଟା ଘଣ୍ଟେ ବେଳକୁ ଖିଆପିଆ କରିକି ଆଉ ଥରେ 2ଟା 3ଟା ବେଳକୁ ଆସିକି ସନ୍ଧ୍ୟା ଯାଏଁ ଆଉ ଥରେ ଖଟୁଛୁ। ଏବେ ତ ବନ୍ୟା ବର୍ଷାରେ ସବୁ ଗଲା, ଆଉ ଏବେ ଆଉ ଥରେ ନାଗିଛୁ। ତାର କ'ଣ ଯଦି ବାହାରିଲେ ହେଲା, ନହେଲେ ଆଉ ଥରେ ବାକିଆ ହବୁ। ଆଉ
ଯଦି ରେଟ୍ ରହିବ ଆମେ କିଛିଟା ହେଲେ 50-60 ହଜାର ପାଇପାରିବୁ। ପିଡ଼ିଆ ମେଡ଼ିସିନ ମିନିମମ୍ ପ୍ରାୟ ମେଡ଼ିସିନ ମଞ୍ଜି ତା ଆମ ପରିଶ୍ରମ ଦେଇକି 30, 20-30 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି।
ମେଡ଼ିସିନ 9ଟା ପରେ ଏସବୁ ଦିଆହେଉଛି, ଆଉ ଉପରବେଳା ଆଉଥରେ 4ଟା ପରେ ଦିଆହେଉଛି। ପରିଶ୍ରମ ଫଳ ବର୍ତ୍ତମାନ ତ ସିନା ଏଇ ବର୍ଷ ସମସ୍ତଙ୍କର ନଷ୍ଟ ହେଇଗଲା, ଟିକେ ଟିକେ ବଞ୍ଚିବାରେ ହେଇଯାଉଛି, ନହେଲେ ଜାନୁଆରୀ ବେଳକୁ ପୁରା ଶୁଷ୍କ ପଡ଼ିଯାଉଛି।
ହଁ, ତ ଆମ ସରକାରଙ୍କୁ ଅନୁରୋଧ କରାଯାଉଛି, ଯେମିତି ଧାନ ମଣ୍ଡି କରିକି ଧାନ ଫସଲ ଚାଷୀଙ୍କର ନେଉଛନ୍ତି, ସେମିତି ପନିପରିବା ଫସଲକୁ ସେମିତି ଯଦି ଓଡ଼ିଶା ସରକାର ପନିପରିବା ମଣ୍ଡି କରିଥାନ୍ତେ ତ ଖାଉ ଠିକରେ ପାଇଥାନ୍ତେ, ଚାଷୀ 5 ପଇସା ପାଇଥାନ୍ତେ। ଏଠି ମିଡିଲ ମ୍ୟାନ ମାନେ ମାଲାମାଲ ହେଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୈଳାସ ବେହେରା ଆମର ପ୍ରତିନିଧି, ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ବଜାରରେ ଯେଉଁ ଫୁଲକୋବିର ଦର 40 ଟଙ୍କା 50 ଟଙ୍କା ପାଖାପାଖି ରହୁଥିଲା, ଏବେ ଗ୍ରାଉଣ୍ଡରେ ଚାଷୀମାନେ ଚାଷ ପାଖରେ କେତେ ଟଙ୍କାରେ ତାକୁ ବିକ୍ରି କରୁଛନ୍ତି? କାହିଁକି ସେମାନଙ୍କ ମନ ଭିତରେ ଏ ବ୍ୟସ୍ତତା ଆସୁଛି କି ଏ ଗୋଟେ ସପ୍ତାହ ଭିତରେ ଦର ଏତେ ମାତ୍ରାରେ କମିଗଲାଣି କି ତାଙ୍କୁ ଆଉ ଚାଷ ଜମିରେ କୋବି ରଖିବାକୁ ଡର ଲାଗୁଛି, ସେଥିପାଇଁ ତରବରିଆ ଭାବରେ ସେମାନେ କାଟୁଛନ୍ତି? ସ୍ଥିତି କ'ଣ କୈଳାସ?
ଦେଖୁন, ନିହାତି ଯଦି କହିବା ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ଝାରେଡ଼ି, ରାଧାଗୋବିନ୍ଦପୁର, ଶ୍ରୀରାମଚନ୍ଦ୍ରପୁର ଏବଂ ସୁବଳା ଏହି ତିନୋଟି ପଞ୍ଚାୟତ ପାଖାପାଖି 10ରୁ ଅଧିକ ଗାଁରେ ଭଲ ପନିପରିବା ଚାଷ ହୁଏ। ଯେହେତୁ ବର୍ତ୍ତମାନ ଯୋଉ ଶୀତ ଋତୁ ରହିଛି ଏବଂ ଏହି ଅବସରରେ ଫୁଲକୋବି ଚାଷ ଅଧିକ ମାତ୍ରାରେ ହୋଇଥାଏ, ଯାହାଫଳରେ ଶତାଧିକ ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ଅଧିକ ପରିମାଣରେ ମଧ୍ୟ ଫୁଲକୋବି ଚାଷ କରିଥିଲେ। କିନ୍ତୁ ଯଦି ଦେଖିବେ ଯୋଉ ରହିଛି ଦରଦାମ ଯଦି କଥା କହିବା, ଫୁଲକୋବିର ଦର ଏକ ସପ୍ତାହ ପୂର୍ବରୁ କିଲୋ ପିଛା ଚାଷୀଙ୍କ ଠାରୁ ପାଖାପାଖି 50ରୁ 55 ଟଙ୍କାରେ ଯେଉଁମାନେ ବ୍ୟବସାୟୀ ରହୁଥିଲେ ସେ ବ୍ୟବସାୟୀ ମାନେ କିଣୁଥିଲେ। କିନ୍ତୁ ବର୍ତ୍ତମାନ ଆଜିର ଦର ଯଦି ଦେଖିବେ ମାତ୍ର 35 ଟଙ୍କାରେ ଚାଷୀଙ୍କ ଠାରୁ ଫୁଲକୋବି କିଲୋ ପିଛା କିଣୁଛନ୍ତି, ଯାହାଫଳରେ ଚାଷୀ ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ପଡ଼ିଛନ୍ତି। କାରଣ ଚାଷୀମାନଙ୍କ ଠାରୁ ବ୍ୟବସାୟୀମାନେ 35 ଟଙ୍କାରେ କିଣୁଥିବା ବେଳେ ବ୍ୟବସାୟୀମାନେ ତାହା ବଜାରରେ ଯାହାକି ଖାଉଟି ପାଖରେ ପାଖାପାଖି 60 ଟଙ୍କାରୁ 65 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଆଜି ବ୍ରହ୍ମପୁର ବଜାରରେ ମଧ୍ୟ କଥା କହିବା, ଫୁଲକୋବି କିଲୋ ପିଛା 60ରୁ 65 ଟଙ୍କା ରହୁଛି, ଯାହାକି ସଜ ଫୁଲକୋବି। କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ, କାରଣ ମଧ୍ୟସ୍ଥି ତଥା ବ୍ୟବସାୟୀମାନେ ମଧ୍ୟ ମାଲାମାଲ ହେଉଥିବା ବେଳେ ଯେଉଁମାନେ ପାଖାପାଖି 4 ମାସ ଧରି ପରିଶ୍ରମ କରିଥିଲେ ନିଜ ଚାଷ ଜମିରେ ଫୁଲକୋବି ନିମନ୍ତେ ଚାଷ କରିବା ହଉ, ବିହନ ବୁଣିବା ଠାରୁ ଆରମ୍ଭ କରି ମେଡିସିନ ପକାଇବା, କଡ଼ା ଖୁସା କରିବା ଏବଂ ଏହା ସହିତ କାଟିବା ଏବଂ ଏହା ସହିତ ବଜାରରେ ବିକ୍ରି କରିବା ନିମନ୍ତେ ପ୍ରସ୍ତୁତ କରିବା, ଏହି ସମସ୍ତ ପ୍ରକାର ପ୍ରକ୍ରିୟା ନିମନ୍ତେ ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ଚାଷୀ ନିଜର ପରିବାର ସହିତ ନିଜ ଚାଷ ଜମିରେ ମଧ୍ୟ ସମୟ ବିତାଉଥିଲା। ସକାଳ ପାଖାପାଖି ଭୋର 6ଠାରୁ ଆରମ୍ଭ କରି ଅପରାହ୍ନ ଘଣ୍ଟେ ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ଅପରାହ୍ନ।
ତ ପ୍ରଥମେ ପ୍ରଥମେ ଯୋଉ ଦରରେ ଚାଷୀମାନେ ବେପାରୀମାନଙ୍କୁ ଦଉଥିଲେ, ଏବେ କାହିଁକି ତାଙ୍କ ମନ ଭିତରେ ଇଏ ଚିନ୍ତା ଆସୁଛି? ଗୋଟିଏ ସପ୍ତାହ ଭିତରେ ଏତେ ଦର କ'ଣ କମିଗଲା କି ଯାହା ଚାଷୀ ଯୋଉ ଆଶା କରିଥିଲା କି ଚଳିତ ବର୍ଷ ଫସଲ ଏତିକି ଟଙ୍କା ଅମଳ କରିବ, ସେତିକି ଆଉ ହେଲା ଭଳି ତାଙ୍କୁ ଲାଗୁନି?
ଦେଖୁন, ନିହାତି ଭାବେ ବର୍ତ୍ତମାନ ତରବରିଆ ଭାବେ ଚାଷୀମାନେ ଫୁଲକୋବି କାଟିବାରେ ଲାଗିଛନ୍ତି। ଆଜି ଆମେ ମଧ୍ୟ ଦେଖୁଥିଲୁ ସିପକୁଦା ଠାରୁ ଆରମ୍ଭ କରି ଅନେକ ଗାଁରେ ଏଭଳି ପରିସ୍ଥିତି ଉପୁଜୁଛି। କାରଣ ଯଦି କଥା କହିବେ, ଯୋଉ ପନିପରିବା, ଯୋଉ ଫଳ ଫୁଲକୋବି ଯୋଉ ରହିଛି, ସେ ଫୁଲକୋବି ବର୍ତ୍ତମାନ ଚାଷୀଙ୍କ ଠାରୁ 35 ଟଙ୍କା କିଣା ଯାଉଥିବା ବେଳେ ଆଗାମୀ ଦିନରେ ଏହା ଆହୁରି କମି କମି ଆସିବ। ଆମେ ମଧ୍ୟ ପୂର୍ବ 2023 କଥା କହିବା, 2024 କଥା କହିବା, ଜାନୁଆରୀ ମାସ ଶେଷ ସୁଦ୍ଧା ଆଡୁ ଫୁଲକୋବିର ଦର ସମ୍ପୂର୍ଣ୍ଣ ରୂପେ 5 ଟଙ୍କାରୁ 10 ଟଙ୍କା ଠାରେ ଯାହାକି ଚାଷୀମାନଙ୍କ ଠାରୁ ବିକ୍ରି କିଣିଥାନ୍ତି ବ୍ୟବସାୟୀମାନେ। ତେଣୁ ଏହି ଦର ଯେତେବେଳେ କମି ଯାଉଛି, ତାହା ଫଳରେ ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚିନ୍ତାରେ ପକେଇ ଦଉଛି। କାରଣ ଯେତେ ପରିମାଣରେ ସେମାନେ ପରିଶ୍ରମ ପଡୁଛନ୍ତି, ସେମାନେ ମେଡିସିନ ପକାଉଛନ୍ତି ଏବଂ ବିହନ ମଧ୍ୟ ବଜାରରୁ କିଣି ଆଣିଥାନ୍ତି ଏବଂ ଏହା ସହିତ ଚାଷ ଜମିରେ ପକେଇଥାନ୍ତି, ଯାହାକି ଭରଣ ପିଛା ସେମାନଙ୍କୁ ପାଖାପାଖି 30ରୁ 32 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ସେମାନଙ୍କୁ ଯଦି ଦର 35 ଟଙ୍କାରୁ 40 ଟଙ୍କା ରୁହେ।
ଆଚ୍ଛା, ତ ଅନେକ ଖର୍ଚ୍ଚ କରିବା ପରେ ଯେଉଁ ଆଶା ଗୋଟେ ଚାଷୀ ରଖିଥାଏ କି ଅମଳ ପରେ ଏତିକି ଟଙ୍କା ସେ ପାଇବ, କିଛି ଲାଭ କରିବ, କିନ୍ତୁ ବଜାରରେ ଯେତେବେଳେ ତାର ଦର କମିଯାଉଛି ଏବଂ ବେପାରୀମାନେ କମ୍ ଟଙ୍କାରେ ନେଇ ସେମାନେ ବଜାର ବିକୁଛନ୍ତି, ସେତେବେଳେ ତାଙ୍କର ଏଇଭଳି ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି।
ଏଇଠି ୱେଟ୍ କରି ସାଙ୍ଗେ ସାଙ୍ଗେ ତମେ ନବ କିଏ?
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।